ନମସ୍କାର, ମୁଁ ସଙ୍ଗୀତା। ଭାରତ ଏବେ କଡ଼ା ଆକ୍ସନ୍ ନେଇଛି। ଆପଣମାନେ ଦେଖିଲେ କିପରି ୱାଟର ଷ୍ଟ୍ରାଇକ୍ କରାଗଲା, ଆଉ ଏବେ ଡିଜିଟାଲ ଷ୍ଟ୍ରାଇକ୍ କରାଯାଇଛି। ପାକିସ୍ତାନର 16ଟି ଚ୍ୟାନେଲକୁ ବର୍ତ୍ତମାନ ବ୍ୟାନ୍ କରାଯାଇଛି। ଯେଉଁ ଚ୍ୟାନେଲରେ ଆପଣ ଯଦି ଦେଖିବେ ଫଲ୍ସ ନ୍ୟୁଜ୍ ମଧ୍ୟ କରାଯାଉଥିଲା, ଲୋକମାନଙ୍କୁ ଭୁଆଁ ବୁଲାଯାଉଥିଲା ଏବଂ ମିସଲିଡ଼ିଂ ଯଦି ଆପଣ ଦେଖିବେ ନ୍ୟାରେଟିଭ୍ ମଧ୍ୟ କରାଯାଉଥିଲା। ମିଛ ଖବର କହିକି ସେମାନେ ଖବରକୁ ମଧ୍ୟ ପୁରା ଭ୍ରମାତ୍ମକ ଆକାରରେ ଲୋକମାନଙ୍କ ଆଗରେ ପହଞ୍ଚାଉଥିଲେ, ଯେଉଁଥିପାଇଁ ଭାରତ ସରକାର ଇଏ ଦୃଢ଼ ପଦକ୍ଷେପ ନେଇଛନ୍ତି, ବ୍ୟାନ୍ କରିଛନ୍ତି। ବଡ଼ ବଡ଼ ଚ୍ୟାନେଲରେ ଏଭଳି ଯଦି ସ୍ଥିତି ରହିଲା, ସେଥିପାଇଁ ଭାରତ ସରକାର ତୁରନ୍ତ ଏହା ବିରୁଦ୍ଧରେ ଆକ୍ସନ୍ ନେଇଛନ୍ତି। 16ଟି ପାକିସ୍ତାନୀ ୟୁଟ୍ୟୁବ ଚ୍ୟାନେଲ ବର୍ତ୍ତମାନ ବ୍ୟାନ୍ ହୋଇଯାଇଛି। ଏଇ ଚ୍ୟାନେଲ ଗୁଡ଼ିକ ସବୁଯାକ ସେନ୍ସିଟିଭ୍ କଣ୍ଟେଣ୍ଟ ରହିଥିଲା ଏବଂ ଲୋକମାନଙ୍କୁ କିପରି ମିଛ ଖବର ଦେଖାଉଥିଲା। ତାପରେ ଯେଉଁ ସ୍ଥିତି ବର୍ତ୍ତମାନ ରହିଛି, ଏବେ ଆମେ ଆପଣଙ୍କୁ ସିଧା ଦେଖେଇବି। ମୁଁ ଯେଉଁ ଚ୍ୟାନେଲ ରହିଛି, ମୁଖ୍ୟ ମୁଖ୍ୟ ଚ୍ୟାନେଲ, ଡନ୍ ନ୍ୟୁଜ୍ କଥା କୁହନ୍ତୁ, ସାମା ଟିଭି କଥା କୁହନ୍ତୁ, ଆରି ନ୍ୟୁଜ୍ କଥା କୁହନ୍ତୁ, ଜିଓ ନ୍ୟୁଜ୍, GNN news କଥା କୁହନ୍ତୁ, ଇଏ ମିଛ ଖବର ଦେଖେଇକି ମିଲିୟନ ମିଲିୟନ ମାନେ ଭ୍ୟୁଜ୍ ମଧ୍ୟ ଆଣୁଥିଲେ। କିନ୍ତୁ ଏବେ ଯେତେବେଳେ ଆମେ ଯଦି ଦେଖିବା ଇଏ ସବୁ ଚ୍ୟାନେଲର ବର୍ତ୍ତମାନ ସ୍ଥିତି, ବ୍ୟାନ୍ ପରେ କ'ଣ ବର୍ତ୍ତମାନ ସ୍ଥିତି ରହିଛି, ମୁଁ ଆପଣଙ୍କୁ ଦେଖେଇବି। ସପୋଜ୍ ମୁଁ ଆପଣଙ୍କୁ ଡନ୍ ନ୍ୟୁଜ୍ ଚ୍ୟାନେଲଟା ଦେଖାଉଛି। ଡନ୍ ନ୍ୟୁଜ୍ରେ ଯେତେବେଳେ ବ୍ୟାନ୍ କରାଯାଇଛି ତାପରେ କ'ଣ ଦେଖାଉଛି, ମୁଁ ଆପଣଙ୍କୁ ଦେଖାଉଛି। ଡନ୍ ନ୍ୟୁଜ୍ ଆମେ ସର୍ଚ୍ଚ କରିବା, ଡନ୍ ନ୍ୟୁଜ୍ ଦେଖନ୍ତୁ, ଡନ୍ ନ୍ୟୁଜ୍ ଆସିଲା। ତ ଏଠି ଆମେ ଦେଖିବା, କ୍ଲିକ୍ କଲି ୟା ଉପରେ। ୟା ପରେ କ୍ଲିକ୍ କଲା ପରେ ସେ କ'ଣ ଲେଖିଲା ନା, "This content is currently unavailable in this country because of an order from the government related to national security or public order. For more details about government removal request, please visit the Google Transparency Report, transparencyreport.google.com." ଏଇଟା ହିଁ ଲେଖାଯାଇଛି। ଯେତେବେଳେ ବ୍ୟାନ୍ କରାଯାଇଛି ତାପରେ ଏଇଟା ଆପଣ ଦେଖିବେ, ପୁରା ଚ୍ୟାନେଲ୍ ଉଡ଼ିଯାଇଛି ପୁରା, ଆଉ କିଛି ଚ୍ୟାନେଲ୍ରେ କିଛି ନାହିଁ। ଆପଣ ଯଦି ଦେଖିବେ, ଏ ଡନ୍ ନ୍ୟୁଜ୍ର ଦେଖିଲେ ଚିତ୍ର, ଆମେ ଆପଣଙ୍କୁ ଦେଖିବୁ ସାମା ଟିଭିର ଚିତ୍ର ଦେଖିବୁ ଏବେ। ସାମା ଟିଭିରେ ବି ମଧ୍ୟ ସେମିତି ଲେଖାଯାଇଛି। ଦେଖନ୍ତୁ, ସାମା ଟିଭି ଆମେ ଦେଖିବା ଏବେ, କ୍ଲିକ୍ କରିବା। ଦେଖନ୍ତୁ, ଏଇଥିରେ ଯଦି କ୍ଲିକ୍ କରିବା, ଆପଣ ଦେଖନ୍ତୁ, "The video is unavailable." ଇଏ ଗୋଟେ ସର୍ଟସଟେ ମୁଁ ଆପଣଙ୍କୁ ଦେଖାଉଛି, କିନ୍ତୁ ଯଦି ଆମେ ପୁରା ଚ୍ୟାନେଲକୁ ଯଦି ଯିବା, ଚ୍ୟାନେଲରେ ମଧ୍ୟ ସମାନ ଚିତ୍ର ଲେଖାଯାଇଛି, "This content is currently unavailable in this country because of an order from the government related to national security, public order." ଆମେ ଯଦି ଆଉ ଏକ ଚ୍ୟାନେଲ ଦେଖିବା, ଆପଣ ଦେଖନ୍ତୁ, ଆରି ନ୍ୟୁଜ୍ ଦେଖନ୍ତୁ। ଆରି ନ୍ୟୁଜ୍ ଯଦି ମୁଁ ମାରୁଛି ଆପଣଙ୍କୁ, ଆରି ନ୍ୟୁଜ୍ ଏଠି ଦେଖିଲେ, ଆରି ନ୍ୟୁଜ୍ ଉପରେ ମୁଁ କ୍ଲିକ୍ କଲି, ଏ ଚ୍ୟାନେଲକୁ ଆମେ ଯିବା। ଆରି ନ୍ୟୁଜ୍ରେ ମଧ୍ୟ ସମାନ କଥା ଲେଖାଯାଇଛି। ତାପରେ ଆମେ ଯଦି ଦେଖିବା, ବଡ଼ ବଡ଼ ଚ୍ୟାନେଲ ଆମେ ଦେଖିବା, ଏସବୁ ଚ୍ୟାନେଲ ଗୁଡ଼ିକ କ'ଣ ନା ସବୁଯାକ ମିଛ ଖବର ଦେଖାଉଛି, ଉତ୍ତେଜନାମୂଳକ ଖବର ଦେଖାଉଛି, ଭ୍ରମାତ୍ମକ ସୂଚନା ପ୍ରସାର କରୁଛି, ଯାହାଫଳରେ ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଭାରତ ସରକାର। ମୁଁ ଆପଣଙ୍କୁ ଦେଖାଉଛି ଏବେ ଜିଓ ନ୍ୟୁଜ୍ ଦେଖାଉଛି। ଜିଓ ନ୍ୟୁଜ୍, ଏବେ ଜିଓ ନ୍ୟୁଜ୍ ପେଜ୍କୁ ଆମେ ଯିବା। ଦେଖନ୍ତୁ, ଜିଓ ନ୍ୟୁଜ୍ରେ ଯଦି ଦେଖିବା, ଜିଓ ନ୍ୟୁଜ୍ରେ ମଧ୍ୟ ସମାନ ସ୍ଥିତି ରହିଛି। ଆପଣ ଗଲେ ଚ୍ୟାନେଲକୁ ଗଲେ, ଜିଓ ନ୍ୟୁଜ୍ ବ୍ୟାନ୍ ହେଲା ପରେ ବର୍ତ୍ତମାନ ଦେଖୁଛନ୍ତି ସେଇ ସମାନ କଥା ଲେଖାଯାଇଛି, "This content is currently unavailable in this country because of an order from the government related to national security or public order" ଲେଖାଯାଇଛି। ଆମେ ଆଉ ଗୋଟେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଲାଇଭ୍ ପୁରା ଦେଖାଇ ଦେଉଛି। ଆଉ ଗୋଟେ ଆପଣ GNN ଯଦି ନ୍ୟୁଜ୍ ଚ୍ୟାନେଲ୍ ଦେଖିବେ, GNN news channel ଦେଖନ୍ତୁ, ଏଠି ଆପଣ ଦେଖିଲେ, ଦେଖନ୍ତୁ, ସେଇ ସମାନ କଥା ଲେଖାଯାଇଛି। ଏସବୁ ଚ୍ୟାନେଲ୍ ଗୁଡ଼ିକ କ'ଣ ନା ଏସବୁ ଚ୍ୟାନେଲ୍ ଗୁଡ଼ିକ ଲୋକମାନଙ୍କୁ ମିଛ ଖବର ଦେଖାଉଛନ୍ତି, ଭୁଆଁ ବୁଲାଉଛନ୍ତି। ଏ ଯେଉଁ ଯେତେବେଳେ ପହଲଗାମର ଇଏ ଆତଙ୍କୀ ହମଲା ପରେ ଏସବୁ ଯେତେବେଳେ ଖବର ସେ ପ୍ରସାରଣ କରୁଥିଲେ, ସେଥିପାଇଁ ଭାରତ ସରକାର ତୁରନ୍ତ ଆକ୍ସନ୍ ନେଲେ।
ଏହାଛଡ଼ା ଆପଣମାନେ ଯଦି ଦେଖିବେ, ଇର୍ଶାଦ ଭଟ୍ଟି, ଅସ୍ମା ସିରାଜି, ଉମର ଚିମା ଓ ମୁନିବ ଫାରୁକଙ୍କ ଭଳି ବରିଷ୍ଠ ପାକ୍ ସାମ୍ବାଦିକଙ୍କ ଚ୍ୟାନେଲ ରହିଛି। କେବଳ ଏତିକି ନୁହେଁ, ଦ ପାକିସ୍ତାନୀ ରେଫରେନ୍ସ, ସମା ସ୍ପୋର୍ଟସ, ଉଜେର କ୍ରିକେଟ ଏବଂ ରାଜିନାମା ଭଳି ଖେଳ ସମ୍ପର୍କିତ ଚ୍ୟାନେଲ ବି ରହିଛି। ପୂର୍ବତନ କ୍ରିକେଟର ସୋଏବ ଅଖ୍ତରଙ୍କ ଚ୍ୟାନେଲକୁ ମଧ୍ୟ ବ୍ୟାନ୍ କରାଯାଇଛି।
ଏବଂ ସବୁଠୁ ବଡ଼ କଥା ହେଉଛି, BBC India news ଉପରେ ବି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। କାରଣ ଏଇଥିପାଇଁ ନା ସାମ୍ପ୍ରଦାୟିକ ସଦ୍ଭାବନାକୁ ନଷ୍ଟ କରୁଥିବା ଅଭିଯୋଗରେ BBC India ନ୍ୟୁଜ୍କୁ ମଧ୍ୟ ନୋଟିସ୍ କରାଯାଇଛି। BBC India chief Jackie ମାର୍ଟନଙ୍କୁ ମଧ୍ୟ ନୋଟିସ୍ କରି ଏପରି ଖବର ପରିବେଷଣରୁ ନିବୃତ୍ତ ରହିବାକୁ ମଧ୍ୟ କୁହାଯାଇଛି। ଭାରତ ବିରୁଦ୍ଧରେ ଉତ୍ତେଜନାମୂଳକ ବିଷୟବସ୍ତୁ ପ୍ରସାରଣ ଏବଂ ସମାଜରେ ଯେତେବେଳେ ଘୃଣା ପ୍ରସାରଣ କରିବା ପାଇଁ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ ଗୁଡ଼ିକ ପ୍ରାଣପଣେ ଚେଷ୍ଟା କରୁଥିଲେ, ତାପରେ ଏ ଚିତ୍ର ଆପଣମାନେ ଦେଖୁଛନ୍ତି, ଧୀରେ ଧୀରେ ସବୁ ବ୍ୟାନ୍ କରାଯାଇଛି। ଭାରତ ସରକାର ଗୋଟେ ପରେ ଗୋଟେ ଦୃଢ଼ ପଦକ୍ଷେପ ନେଉଛନ୍ତି, ଦୃଢ଼ ନିଷ୍ପତ୍ତି ନେଉଛନ୍ତି ଏବଂ ବିଶ୍ୱବ୍ୟାପୀ ଭାରତର ଚିତ୍ର ମଳିନ କରିବାକୁ ସେମାନଙ୍କ ଅପଚେଷ୍ଟା ଲାଗି ଏଭଳି ବ୍ୟାନ୍ କରାଯାଇଛି। ପହଲଗାମରେ ଭୟଙ୍କର ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସରକାର ଇଏ କଠୋର ଆଭିମୁଖ୍ୟ ମଧ୍ୟ ପ୍ରଦର୍ଶନ କରିଛନ୍ତି। ଭାରତ ପୁରା କଡ଼ା ବଦଲା ମଧ୍ୟ ନେବ, କିନ୍ତୁ ଆଗକୁ କ'ଣ କ'ଣ ବର୍ତ୍ତମାନ କରାଯାଉଛି, କିପରି ପରିଣାମ ଭୋଗୁଛି ପାକିସ୍ତାନ, କାରଣ ଭୟଙ୍କର ପରିଣାମ ଭୋଗିପାରେ ପାକିସ୍ତାନ, ଏ କଥା ମଧ୍ୟ କୁହାଯାଉଛି। କିନ୍ତୁ ଆଗକୁ କ'ଣ ହେଉଛି ତା ଉପରେ ମଧ୍ୟ ନଜର ରହିଛି। ରହୁଛି, ନମସ୍କାର।